ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ସିରିଏଲ ଅଭିନେତା ମାନସ ମହାପାତ୍ର। ତାହେଲେ ଆପଣମାନେ ମାନସକୁ ତ ବେଶ ଭଲ ଭାବରେ ଜାଣିଥିବେ, ବହୁତ ସାରା ଓଡ଼ିଆ ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ତାହେଲେ ମାନସଙ୍କ ବାହାଘର ଏବେ ଧୁମଧାମରେ ହୋଇଯାଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଏହି ବାହାଘରରେ ଉପସ୍ଥିତ ରହିଥିଲେ। ତାହେଲେ ସୋସିଆଲ ମିଡିଆରେ ଏବେ ମାନସଙ୍କ ବାହାଘର ଫଟୋ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଏହି ବାହାଘରରେ ଦୁହେଁ ଖୁସି ଥିବାର ନଜର ଆସିଛନ୍ତି। ତ ପ୍ରକୃତ ଘଟଣାଟି ରହିଛି, ମାନସ ଏବେ ପ୍ରାୟ 28 ବର୍ଷର ହୋଇଯାଇଛନ୍ତି। ତାହେଲେ ମାନସ ଏହା ପୂର୍ବରୁ ବହୁତ ସାରା ସିରିଏଲ ଅଭିନୟ କରିଛନ୍ତି। ତ ରିଲ୍ ଲାଇଫରେ ଏବେ ତାଙ୍କର ବାହାଘର ହୋଇଛି। ତ ଅଭିନୟ କରୁଥିବା ସମୟରେ ତାଙ୍କର ବାହାଘର ହୋଇଛି, ହେଲେ ରିଅଲ ଲାଇଫରେ ସେ ଏ ଯାଏଁ ବିବାହ କରିନାହାନ୍ତି। ତ ମାନସ ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା ଓଡ଼ିଆ ସିନେମାରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିଥିବେ। ଏହାଛଡ଼ା ସେ କିଛି ୱେବ୍ ସିରିଜରେ ବି ମଧ୍ୟ ଅଭିନୟ କରିଛନ୍ତି। ପ୍ରାୟ 7 ବର୍ଷ ହେବ ଓଲିଉଡ ଇଣ୍ଡଷ୍ଟ୍ରିରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ ହୋଇଛି। ପ୍ରଥମେ କିଛି ଆଲବମରେ ଅଭିନୟ କରିଥିଲା ବେଳେ ଏହା ପରବର୍ତ୍ତୀ ସମୟରେ ସେ ସିରିଏଲରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ସମୟରେ ଗୋଟିଏ ସିରିଏଲର ଗୋଟିଏ ଏପିସୋଡରେ ଅଭିନୟ କରିବା ପାଇଁ ପ୍ରାୟ 20ରୁ 25 ହଜାର ଟଙ୍କା ନେଉଛନ୍ତି ମାନସ ମହାପାତ୍ର। ତ ବର୍ତ୍ତମାନ ମାନସଙ୍କ ବାହାଘର ପରେ ସେ ଏବେ ଫ୍ୟାମିଲି ଡ୍ରାମା କରୁଥିବାର ନଜର ଆସିଛନ୍ତି। ସିରିଏଲରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ସେ ବେଶ ଅଧିକ ଭଲ ପାଇବା ପାଇପାରୁଛନ୍ତି। ତ ମାନସଙ୍କ ଫଟୋ ଓ ବାହାଘରର ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତାହେଲେ ମାନସ ରିଅଲ ଲାଇଫରେ ଏବେ ବିବାହ କରିନାହାନ୍ତି, ହେଲେ ରିଅଲ ଲାଇଫରେ ତାଙ୍କର ବାହାଘର ସରିଯାଇଛି। ସିରିଏଲର ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି ଓଡ଼ିଆ ଅଭିନେତା ମାନସ। ତ ଏହି ସିରିଏଲରେ ବର୍ତ୍ତମାନ ବାହାଘର ପରେ ବହୁତ ସାରା ଫ୍ୟାମିଲି ଡ୍ରାମା ଓ କମେଡି ଆପଣମାନେ ଦେଖିବାକୁ ପାଇବେ। ତାହେଲେ ମାନସଙ୍କ ବାହାଘର ଏବେ ହୋଇଯାଇଛି। ତ ବାହାଘର ପରେ ଏବେ ମାନସ ବହୁତ ଖୁସି ଅଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାନସ ଓ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ ସମ୍ବନ୍ଧିତ ଟିକେ ନିକେ ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ।